ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଛତିଶଗଡ଼ରେ ମାଓ କବ୍ଜାରେ ଆଉ ଜଣେ ସୁରକ୍ଷାକର୍ମୀ। ବିଜାପୁରରେ ପୋଲିସ ଏଏସ୍ଆଇଙ୍କୁ ଅପହରଣ କରିଥିବାର ସୂଚନା। ମେଳା ଦେଖିବାକୁ ଯାଇଥିବା ବେଳେ ଗାଁ ନିକଟରୁ ଅପହରଣ। ତେଣେ ଆକାଶରୁ ଡ୍ରୋନ୍ ଜରିଆରେ ବୋମାମାଡ଼ ଅଭିଯୋଗ ଆଣି ଚିଠି ଜାରି କରିଥିଲା ଲାଲ ବାହିନୀ। ସମ୍ବଲପୁର ୟୁନିଭର୍ସିଟିର ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମଦାହରୁ ମୃତ୍ୟୁ ମାମଲା। ପୁଅଙ୍କ ଅଭିଯୋଗ ଆଧାରରେ କୁଳପତିଙ୍କ ସମେତ ଅନ୍ୟ 2 ଜଣ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ। ସାମ୍ନାକୁ ଆସିଥିଲା ଆତ୍ମଦାହ ପୂର୍ବର ଭିସିଙ୍କ ବିରୋଧରେ ରେଜିଷ୍ଟ୍ରାରଙ୍କୁ ଲେଖିଥିବା ଚିଠି। ଦେଶରେ ମହାମାରୀର ମହାସୁନାମୀ। 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ, 2000 ଟପିଲା ମୃତ୍ୟୁ। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, କର୍ଣ୍ଣାଟକ, ୟୁପିର ସ୍ଥିତି ସଙ୍ଗୀନ। ଏମ୍ସର ନିର୍ଦ୍ଦେଶକ ଗୁଲେରିଆ କହିଲେ, ଟିକା ରୋଗ ଦୂରେଇବ, ସଂକ୍ରମଣ ନୁହେଁ। ନାସିକ ଜାକିର ହୁସେନ ହସ୍ପିଟାଲରେ କେମିତି ଘଟିଲା ଅଘଟଣ? ମହାରାଷ୍ଟ୍ର ସରକାରଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ। ଟ୍ୟାଙ୍କରେ ଲିକ୍ ଯୋଗୁଁ ହସ୍ପିଟାଲରେ ଅମ୍ଳଜାନ ଯୋଗାଣରେ ବିଭ୍ରାଟ ଘଟି 22 ଆକ୍ରାନ୍ତଙ୍କର ଯାଇଛି ଜୀବନ। ଚାଲିଛି କାରଣ ଖୋଜା। କରୋନା ସୁନାମି ଭିତରେ ଆଶ୍ୱସ୍ତିର ଖବର। ୟୁକେ ଏବଂ ବ୍ରାଜିଲ ସହିତ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ମଧ୍ୟ ରୋକି ପାରୁଛି କୋଭାକ୍ସିନ୍। ଅଗଷ୍ଟ ବେଳକୁ ଆଉ ଏକ ଟିକା ବାୟୋଲୋଜିକାଲ ଇ ଉତ୍ପାଦନର ଆଶା। ଏପଟେ କୋଭିସିଲ୍ଡ ଦର ଘୋଷଣା କଲା ସେରମ୍। ଓଡ଼ିଶାରେ କରୋନା ସ୍ଥିତି ଜଟିଳ, ମୁକାବିଲା ଲାଗି କେତେ ପ୍ରସ୍ତୁତ ସରକାର, ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟ ବିଭାଗ କହିଲା, ପର୍ଯ୍ୟାପ୍ତ ପରିମାଣରେ ଅଛି bed, ICU, ventilator, oxygen. Covid ପରିଚାଳନାକୁ ନେଇ ବର୍ଷିଲା ରାଜ୍ୟ ବିଜେପି। ଏବଂ ପୁଣି ବିପଦ ସାଜିବେ କି ପ୍ରବାସ ଫେରନ୍ତା? କର୍ଫ୍ୟୁ ଏବଂ ଲକଡାଉନ ଭିତରେ ଘରମୁହାଁ ହଜାର ହଜାର ଶ୍ରମିକ। ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲରେ ଅସମ୍ଭାଳ ଭିଡ଼। ଏଣେ ଓଡ଼ିଶା ସୀମାରେ ଜୋରଦାର ଚେକିଂ। ଶ୍ରମମନ୍ତ୍ରୀଙ୍କ ସୂଚନା, ତିଆରି ହେବ କ୍ୱାରେଣ୍ଟାଇନ୍ ସେଣ୍ଟର। ବଡ଼ ଖବରରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା, ଅର୍ଥାତ୍ ବ୍ରେକିଂ ନ୍ୟୁଜ୍। ବିଜାପୁରରେ ପୋଲିସ ଏସ୍ଆଇଙ୍କୁ ଅପହରଣ କରିଛନ୍ତି ମାଓବାଦୀ। ତାଙ୍କ ନାଁ ମୁରଲୀ ତାତି। ସେ ବିଜାପୁର ପାଲନାରରେ ରହୁଥିବା ବେଳେ ପୋଲିସ ଏସ୍ଆଇ ଭାବରେ ଜଗଦଲପୁରରେ କାମ କରନ୍ତି। ଗତ କିଛି ଦିନ ହେବ ସେ ଛୁଟିରେ ଘରକୁ ଫେରିଥିଲେ। ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ଏସ୍ଆଇ ମୁରଲୀ ପାଲନାରରେ ମେଳା ଦେଖିବାକୁ ଯାଇଥିଲେ। ସେଠାରୁ ମାଓବାଦୀ ତାଙ୍କୁ ଅପହରଣ କରିନେଇଥିବାର ସୂଚନା ମିଳିଛି। ପୋଲିସ ଏସ୍ଆଇଙ୍କ ଅପହରଣ ନେଇ ବିଜାପୁର ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି। କିଛି ଦିନ ତଳେ ଛତିଶଗଡ଼ର ବିଜାପୁରରୁ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାନ୍ସକୁ ମାଓବାଦୀ ଅପହରଣ କରିନେଇଥିଲେ। ଜଙ୍ଗଲରେ ଯବାନଙ୍କୁ ତିନି ପଟୁ ଘେରି ଅତର୍କିତ ଆକ୍ରମଣ କରିଥିଲେ ମାଓବାଦୀ। ଏଥିରେ 22 ଜଣ ଯବାନ ଶହୀଦ ହୋଇଥିଲେ ଏବଂ କୋବ୍ରା କମାଣ୍ଡୋ ରାକେଶ୍ୱରଙ୍କୁ ମାଓବାଦୀ ଅପହରଣ କରିନେଇଥିଲେ। ଏବେ ପୁଣି ଜଣେ ପୋଲିସ ଏସ୍ଆଇଙ୍କୁ ମାଓବାଦୀ ଅପହରଣ କରିନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମୁରଲୀ ତାତିଙ୍କୁ କ'ଣ ପାଇଁ ଅପହରଣ କରାଯାଇଛି ସେ ବାବଦରେ ମାଓବାଦୀ ସଂଗଠନ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି? ତ ପୁଣି
ଭବାନୀ, ମାଓବାଦୀଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। ନା ତାଙ୍କର ଅଡିଓ ଟେପ୍ ମିଳିଛି, ନା ପ୍ରେସ୍ ରିଲିଜ ଦେଇଛନ୍ତି, ନା ଯେତେବେଳେ ମାଓବାଦୀ ମାନେ ଅପହରଣ କରିନେଲେ ପାଲନାର ମେଳା ନିକଟରୁ, ସେଠି ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ଜଣା ପଡୁଛି, ଯେହେତୁ ଇଏ ପୋଲିସରେ ଚାକିରି କରୁଥିଲେ, ଛତିଶଗଡ଼ ପୋଲିସରେ ଥିଲେ, ପୋଲିସ ବିଭାଗରେ, ତେଣୁ ମାଓବାଦୀ ମାନେ ହୁଏତ ଟାର୍ଗେଟ ତାଙ୍କୁ କରିଥିଲେ ଯେତେବେଳେ ସେ ଛୁଟିରେ ଘରକୁ ଆସିଥିଲେ ଏବଂ ମେଳା ଦେଖିବାକୁ ଯାଇଥିଲେ। ସେ ସମୟରେ ଯୋଜନାବଦ୍ଧ ଭାବେ ତାଙ୍କୁ ଅପହରଣ କରି ନେଇଛନ୍ତି। ନିଶ୍ଚିତ ଭାବରେ ବିଜାପୁର ପୋଲିସ ପାଇଁ ଏକ ଚିନ୍ତା ସୃଷ୍ଟି କରିଛି, କାରଣ କିଛି ଦିନ ତଳେ, ଅଳ୍ପ କିଛି ଦିନ ହେଇଛି ରାକେଶ୍ୱରକୁ ମାଓବାଦୀ ମାନେ ମୁକ୍ତ କରିଛନ୍ତି। ପୋଲିସ ପାଇଁ ଏକ ବଡ ଚିନ୍ତା ଥିଲା, କିନ୍ତୁ ପୁଣି ଥରେ ଜଣେ ପୋଲିସ କର୍ମଚାରୀକୁ ନେଇଯିବା ନିଶ୍ଚିତ ଭାବରେ ବିଜାପୁର ଯୋଉ ପୋଲିସ ପାଇଁ।
ମାଓବାଦୀ ସଂଗଠନର ମୁରଲୀ ତାତି କ'ଣ ପାଇଁ ଟାର୍ଗେଟରେ ଥିଲେ?
ଦେଖନ୍ତୁ, ମୁରଲୀ ତାତି ଯିଏ ରହୁଛନ୍ତି ସେ ଏଏସ୍ଆଇ ଭାବେ ଜଗଦଲପୁରରେ କାର୍ଯ୍ୟରତ ଅଛନ୍ତି।
ଆଚ୍ଛା, ହଁ,
କିନ୍ତୁ ଯେହେତୁ ମେଳା ଥିଲା, ଘରକୁ ଛୁଟିରେ ଯାଇଥିଲେ, ଏହି ସମୟରେ ମାଓବାଦୀ ମାନେ ତାଙ୍କୁ ସୂଚନା ପାଇଥିଲେ ଏବଂ ଯୋଜନାବଦ୍ଧ ଭାବେ ତାଙ୍କୁ ସେଠାରୁ ଅପହରଣ କରି ନେଇଛନ୍ତି।
ଆଚ୍ଛା,
ଏବଂ ସେ ଯେହେତୁ ପୋଲିସରେ କାର୍ଯ୍ୟରତ ଥିଲେ, ସେଥିପାଇଁ ଅପହରଣ କରିଥିବା ଅନୁମାନ କରାଯାଉଛି। ଆଜି ବି ଦେଖନ୍ତୁ, ଯଦି ଘଟଣା ଦେଖିବା, ମାଓବାଦୀ ମାନେ ଏକ ଭିଡିଓ ଜାରି କରିଥିଲେ ଯେ ବିଜାପୁର ସେଇ ସଂଗଠନ, ଯୋଉ ସଂଗଠନ ମୁରଲୀ ତାତିଙ୍କୁ ଅପହରଣ କରିଛନ୍ତି, ମାଓବାଦୀ ମାନେ ଭିଡିଓ ଜାରି କରିଥିଲେ, ଆକାଶ ମାର୍ଗରୁ ଆକ୍ରମଣ କରାଯାଉଛି, ମାଓବାଦୀ ମାନଙ୍କୁ ବୋମା ବର୍ଷଣ କରାଯାଉଛି ଡ୍ରୋନ୍ ମାଧ୍ୟମରେ। କିନ୍ତୁ ପୋଲିସ ତାକୁ ଖଣ୍ଡନ କରିଛନ୍ତି, ଆଇଜି, ଜଗଦଲପୁର ଆଇଜି ତାକୁ ଖଣ୍ଡନ କରିଛନ୍ତି। କିନ୍ତୁ ଏଇ ଯୋଉ ମାଓବାଦୀଙ୍କ ଛକା ପଞ୍ଝା ଚାଲିଛି ବିଜାପୁରରେ, ପ୍ରଥମ ଘଟଣା ନୁହେଁ। କିଛି ଦିନ ହବ ମାଓବାଦୀ ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ପୋଲିସ ମଧ୍ୟ ବାରମ୍ବାର ଅପରେସନ କରୁଛି, ଷ୍ଟ୍ରାଟେଜି ବଦଳାଉଛି, ପ୍ରହାର 3 କଥା କୁହାଯାଉଛି। କିନ୍ତୁ ସେ
ଅର୍ଥାତ୍ କୋଉଠି ନା କୋଉଠି ମାଓବାଦୀ ସଂଗଠନ ଏହା ଜାହିର କରିବାକୁ ଚାହୁଁଛି କି ଯେ ସେମାନେ ଏବେ ମଧ୍ୟ ସକ୍ରିୟ ଅଛନ୍ତି, ସେମାନେ ଦୁର୍ବଳ ହୋଇନାହାନ୍ତି।
ନିଶ୍ଚିତ ଭାବରେ ଭବାନୀ, ଯଦି ବିଗତ ଦିନର ଘଟଣା ଗୁଡ଼ିକ ଦେଖିବା, ପୋଲିସ ଉପରେ ସେମାନେ ବାରମ୍ବାର ମାଓବାଦୀ ମାନେ ଆକ୍ରମଣ କରୁଛନ୍ତି। ଆଜି ମଧ୍ୟ ନାରାୟଣପୁରରେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ଯବାନ ଗୁରୁତର ଅଛନ୍ତି।
ବିଲକୁଲ,
ନିଶ୍ଚିତ ଭାବରେ ମାଓବାଦୀ ମାନେ ସେମାନଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ପୋଲିସକୁ ସେମାନେ ନିଜର ମନୋବଳ ବୃଦ୍ଧି ଅଛି ବୋଲି ସେମାନେ ଜାହିର କରୁଛନ୍ତି ଏବଂ ପୋଲିସକୁ ବ୍ୟାକଫୁଟରେ ଯିବା ପାଇଁ ସେମାନେ ଏଭଳି ବାରମ୍ବାର କରୁଛନ୍ତି, ଯେଭଳି ପୋଲିସ ଅପରେସନ ନ କରେ, ପୋଲିସ ମାଓବାଦୀଙ୍କ ଉପରେ ଭାରି ନ ପଡେ, ତା ସହିତ ସେ ଅଞ୍ଚଳ କିଭଳି ଉନ୍ନୟନମୂଳକ କାର୍ଯ୍ୟ ନ ହୁଏ, ଯାହାଦ୍ୱାରା କି ମାଓବାଦୀଙ୍କୁ ଝଟକା ଲାଗିବ। ତେଣୁ ମାଓବାଦୀମାନେ ବାରମ୍ବାର ବର୍ତ୍ତମାନ ସେମାନଙ୍କର ସ୍ଥିତି ଜାହିର କରୁଛନ୍ତି ଏବଂ ବିଭିନ୍ନ ହିଂସାକାଣ୍ଡ ଘଟାଇ ପୋଲିସ ଉପରେ ଟାର୍ଗେଟ କରୁଛନ୍ତି, କାରଣ ପୋଲିସ ଯେଭଳି ଅପରେସନକୁ ନ ଆସେ, ମାଓବାଦୀ ଯେମିତି ସେମାନେ ଗଡ଼ ବଜାଇ ରଖିବେ ଏବଂ ସେମାନେ ସ୍ଥିତି ଜାହିର କରି ରହିବେ, ସେଥିପାଇଁ ପୋଲିସ ଉପରେ ସେମାନେ ଏବେ ଆକ୍ରାମତ ହୋଇଛନ୍ତି।
ଏବେ ପୋଲିସର କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା, କେମିତି ମାଓବାଦୀଙ୍କ କବ୍ଜାରୁ ପୋଲିସ ଏସ୍ଆଇ ମୁରଲୀ ତାତିଙ୍କୁ ଅଣାଯିବ ବା ତାଙ୍କୁ କେମିତି ମୁକ୍ତ କରାଯିବ, ସେ ବାବଦରେ କଣ ସୂଚନା ମିଳିପାରୁଛି ପୋଲିସ ତରଫରୁ? ବିଜାପୁର ଏସ୍ପି କଣ କହୁଛନ୍ତି ସେ ବାବଦରେ କିଛି ଯୋଗାଯୋଗ ସମ୍ଭବପର ହେଇପାରୁଛି ଜିତେନ୍ଦ୍ର ଆପଣଙ୍କର?
ବିଜାପୁର ଏସ୍ପି ଯେ କମଳ ଲୋଚନ କଶ୍ୟପ ଅଛନ୍ତି, ସେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଯବାନଙ୍କୁ ଅପହରଣ କରି ନିଆଯାଇଛି ଏବଂ ମାଓବାଦୀ ମାନେ ହିଁ ଅପହରଣ କରିଛନ୍ତି ମେଳାରୁ, କିନ୍ତୁ କିଭଳି ତାଙ୍କୁ ମୁକ୍ତ କରାଯିବ ସେ ନେଇ ସେ କୌଣସି ସ୍ପଷ୍ଟ କରିନାହାନ୍ତି। ଯଦି ଦେଖିବା, ରାକେଶ ସିଂ କ୍ଷେତ୍ରରେ ମଧ୍ୟ ସେୟା ହୋଇଥିଲା, ମଧ୍ୟସ୍ଥି କଥା ମାଓବାଦୀ କହିଥିଲେ, କିନ୍ତୁ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି ମଧ୍ୟସ୍ଥି ନାଁ ଘୋଷଣା ହୋଇନଥିଲା, କିନ୍ତୁ ମଧ୍ୟସ୍ଥି ସ୍ଥିର ହୋଇଥିଲେ ଏବଂ ଯାଇ ରାକେଶର ମୁକ୍ତ କରିଥିଲେ। କିନ୍ତୁ ପୋଲିସର ଯୋଉ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜି ସମ୍ପର୍କରେ ବିଜୟପୁର ଏସପି କୌଣସି ସୂଚନା ଦଉନାହାନ୍ତି, କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ମାଓବାଦୀ ମାନେ ହିଁ ବର୍ତ୍ତମାନ ଯୋଉ ମୁରଲୀ ତାତିଙ୍କୁ ମେଳାରୁ ଅପହରଣ କରି ନେଇଛନ୍ତି ଏବଂ ପୋଲିସ କିଭଳି ତାଙ୍କୁ ମୁକ୍ତ କରିବ ସେ ନେଇ ଷ୍ଟ୍ରାଟେଜି କରୁଛି, ଏତିକି ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ କଣ କରିବା କରୁଛନ୍ତି ବର୍ତ୍ତମାନ ପୋଲିସର କଣ ଷ୍ଟ୍ରାଟେଜି ରହିଛି ତା ବର୍ତ୍ତମାନ ସ୍ପଷ୍ଟ କରୁନାହାନ୍ତି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେହୁରା, ଆମ ସହଯୋଗୀ, ଆମ ପ୍ରତିନିଧି ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ପୋଲିସ ଏଏସ୍ଆଇଙ୍କୁ ମାଓବାଦୀ ଅପହରଣ କରିଛନ୍ତି ଏବଂ ବିଜାପୁର ଏସ୍ପି ଏନେଇ ସ୍ପଷ୍ଟ ବି କରିଛନ୍ତି ଏବଂ ବିଜାପୁରରେ ପୋଲିସ ଏସ୍ଆଇଙ୍କୁ ଅପହରଣ କରିଛନ୍ତି ମାଓବାଦୀ। ତାଙ୍କ ନାଁ ହେଉଛି ମୁରଲୀ ତାତି। ସେ ବିଜାପୁର ପାଲନାରେ ରହୁଥିବା ବେଳେ ପୋଲିସ ଏସ୍ଆଇ ଭାବରେ ଜଗଦଲପୁରରେ କାମ କରନ୍ତି ଏବଂ ଗତ କିଛି ଦିନ ହେବ ସେ ଛୁଟିରେ ଘରକୁ ଫେରିଥିଲେ। ଆଜି ପ୍ରାୟ ଅପରାହ୍ନ 4ଟା ହେବ ସେ ମୁରଲୀ ପାଲନାରେ ମେଳା ଦେଖିବାକୁ ଯାଉଥିଲେ ଓ ସେଠାରୁ ମାଓବାଦୀ ତାଙ୍କୁ ଅପହରଣ କରିନେଇଥିବାର ସୂଚନା ମିଳିଛି। ସେପଟେ ଆଜି ଅପରାହ୍ନରେ ଡ୍ରୋନ୍ ଜରିଆରେ ସୁରକ୍ଷାକର୍ମୀ ତାଙ୍କ ଉପରକୁ ବୋମାବର୍ଷଣ କରିଥିବା ଲାଲବାହିନୀ ଅଭିଯୋଗ କରିଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲା ପମେଡ଼ ଥାନା ବୋତଲଙ୍କା ଏବଂ ପ୍ଲାଗୁଡେମ୍ ମଧ୍ୟରେ ମାଓବାଦୀମାନେ କ୍ୟାମ୍ପ କରିଥିଲେ ଆଉ ଏହି ସମୟରେ ଆକାଶ ମାର୍ଗରୁ ଡ୍ରୋନ୍ ଜରିଆରେ ସେମାନଙ୍କ ଉପରେ ବୋମା ପକାଯାଇଥିବାର ମାଓବାଦୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଦିଆଯାଇଛି। ଏପରିକି ବୋମା ପଡ଼ିଥିବା ସ୍ଥାନ, ବୋମାର ଭଗ୍ନାଂଶର ଫଟୋ ଏବଂ ଭିଡିଓ ଜାରି କରିଛି ମାଓ ସଂଗଠନ। ସୁରକ୍ଷାକର୍ମୀଙ୍କ ଏପରି ପଦକ୍ଷେପକୁ ଲାଲବାହିନୀ ପକ୍ଷରୁ କଡ଼ା ବିରୋଧ କରାଯାଇଥିବା ବେଳେ ଏବେ ସାମ୍ନାକୁ ଆସିଛି ପୋଲିସ ଏଏସ୍ଆଇଙ୍କୁ ମାଓବାଦୀଙ୍କ ଅପହରଣର ଖବର। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ବଲପୁର ଆସୁଥିବା ଏହି ବଡ଼ ଖବର ହେଉଛି ଯେ ସମ୍ବଲପୁର ୟୁନିଭର୍ସିଟି ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କର ଆତ୍ମାହୁତି ଘଟଣାରେ ଭିସିଙ୍କ ନାଁରେ ମାମଲା ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲଙ୍କ ନାଁରେ ମାମଲା ରୁଜୁ ହୋଇଛି। କେବଳ କୁଳପତି ନୁହନ୍ତି, ଦୀନବନ୍ଧୁଙ୍କ ପୁଅଙ୍କ ପକ୍ଷରୁ ମଧ୍ୟ ବୁର୍ଲା ଥାନାରେ ଅଭିଯୋଗ ଆଧାରରେ ଆଉ ଦୁଇ କର୍ମଚାରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ସେମାନେ ହେଉଛନ୍ତି ହଷ୍ଟେଲର ୱାର୍ଡେନ୍ ପ୍ରଫେସର ବିଶ୍ୱଜିତ ଶତପଥୀ ଏବଂ ବିଶ୍ୱବିଦ୍ୟାଳୟର ପିଓ ଅବିନାଶ କର। 27 ବର୍ଷର ନିରବଚ୍ଛିନ୍ନ ସେବା ପରେ ମଧ୍ୟ ସ୍ଥାୟୀ ଚାକିରି ନ ପାଇ ଆତ୍ମାହୁତି ଉଦ୍ୟମ କରିଥିଲେ ଦୀନବନ୍ଧୁ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ଅଣାଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆତ୍ମଦାହ ପୂର୍ବରୁ ଦୀନବନ୍ଧୁ ଭିସି, ପିଓ ଏବଂ ୱାର୍ଡେନଙ୍କ ନାଁରେ ଅଭିଯୋଗ ଆଣି ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଚିଠି ମଧ୍ୟ ଲେଖିଥିଲେ। ତାଙ୍କର କୌଣସି ଦୋଷ ନଥିଲେ ମଧ୍ୟ କୁଳପତି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ସେ ଚିଠିରେ ଅଭିଯୋଗ କରିଛନ୍ତି। ସେପଟେ ଦୀନବନ୍ଧୁଙ୍କ ପରିବାର ଏବଂ ଅସ୍ଥାୟୀ କର୍ମଚାରୀମାନେ ତାଙ୍କ ମୃତଦେହ ଧରି ୟୁନିଭର୍ସିଟି ପରିସରରେ ଧାରଣା ଦେବା ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ମଧ୍ୟ ଦାବି କରିଥିଲେ। ଦେଶରେ କରୋନା ଲଢ଼େଇରେ ବଡ଼ ଆଶ୍ୱସ୍ତି। ଦେଶରେ ତ୍ୱରିତ ବେଗରେ ଟିକାକରଣ ଆଗେଇ ଚାଲିଥିବା ବେଳେ ସୂଚନା ମିଳିଛି ଘାତକ ଭୂତାଣୁର ୟୁକେ ଏବଂ ବ୍ରାଜିଲ ସହିତ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ମଧ୍ୟ ରୋକିବାରେ ସଫଳ ହେଉଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ସେପଟେ ଅଗଷ୍ଟ ବେଳକୁ ଆଉ ଏକ ଟିକା ବାୟୋଲୋଜିକାଲ ଇ ଆସିବା ନେଇ ଆଶା କରାଯାଉଛି। ଆଉ ଏ ଭିତରେ ରାଜ୍ୟ ଏବଂ ଘରୋଇ ହସ୍ପିଟାଲ ପାଇଁ ସ୍ୱପ୍ରସ୍ତୁତ କୋଭିସିଲ୍ଡ ଟିକା ଦର ଘୋଷଣା କରିଛି ସେରମ୍ ଇନଷ୍ଟିଚ୍ୟୁଟ୍।
ଦେଶର କରୋନା ବିରୋଧୀ ଲଢ଼େଇରେ ମୁଖ୍ୟ ଅସ୍ତ୍ର ସାଜିବ କି ସ୍ୱଦେଶୀ ଟିକା କୋଭାକ୍ସିନ୍? କାରଣ କରୋନାର ଅତ୍ୟଧିକ ସଂକ୍ରମଣ ୟୁକେ ଓ ବ୍ରାଜିଲର ଷ୍ଟ୍ରେନ୍ ସହ ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା ଡବଲ ମ୍ୟୁଟାଣ୍ଟ ଭାରିଆଣ୍ଟକୁ ବି ରୋକିପାରୁଛି ଏହି ଟିକା। ଏନେଇ Indian Institute of Medical Research ବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି।
ଭାରତରେ ମହାମାରୀର ଦ୍ୱିତୀୟ ଲହର ଭୟାବହ ହେବା ପଛରେ ନୂଆ ଷ୍ଟ୍ରେନ୍ ସହ ଡବଲ ମ୍ୟୁଟେସନର ବି ଭୂମିକା ଥିବା ଆଶଙ୍କା କରାଯାଉଛି। ତେବେ pharma company Bharat Biotech, National Institute of Virology NIV ଏବଂ ଆଇସିଏମ୍ଆର୍ ଦ୍ୱାରା ବିକଶିତ କୋଭାକ୍ସିନ୍ ସମ୍ପର୍କରେ ଏହି ନୂଆ ତଥ୍ୟ ଅନେକାଂଶରେ ଆଶ୍ୱସ୍ତି ଆଣିଛି।
ଅନ୍ୟାନ୍ୟ ଭ୍ୟାକ୍ସିନ୍ ମାନେ କରୋନା ଭୂତାଣୁର କେବଳ ସ୍ପାଇକ୍ ପ୍ରୋଟିନ୍ ଏଗେନଷ୍ଟରେ ତାର ରୋଗ ଲଢ଼ିବାର ଶକ୍ତି ପାଇଁ ବୋଲି ତିଆରି କରାଯାଇଛି। କିନ୍ତୁ ଯେହେତୁ କୋଭ୍ୟାକ୍ସିନ୍ରେ ଗୋଟେ ହୋଲ୍ ଭୂତାଣୁ ଅଛି, ହୋଲ୍ ଭୂତାଣୁ ଯେତେବେଳେ ଦେହ ଭିତରକୁ ଯାଉଛି, ହୋଲ୍ ଭୂତାଣୁର ସବୁ ପ୍ରକାର ପ୍ରୋଟିନ୍ ବିରୁଦ୍ଧରେ ତାର ରୋଗ ଲଢ଼ିବାର ଶକ୍ତି ତିଆରି କରିଥାଏ।
ଦେଶର ଅନ୍ୟତମ କରୋନା ଟିକା କୋଭିସିଲ୍ଡର ଦର ଧାର୍ଯ୍ୟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଏହାର ଡୋଜ୍ ପିଛା ଦର ରାଜ୍ୟ ସରକାରଙ୍କ ପାଇଁ 400 ଓ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ରଖାଯାଇଛି। ଆମେରିକୀୟ ଟିକା ଡୋଜ୍ 1500 ଏବଂ ରୁଷ ଓ ଚୀନ ଟିକା ଡୋଜ୍ ପିଛା 750 ଟଙ୍କା ଥିବାବେଳେ କୋଭିସିଲ୍ଡ ଦର ବହୁତ କମ୍ ଅଛି ବୋଲି ଦର୍ଶାଇଛନ୍ତି ସେରମ୍ ସିଇଓ ଆଦର ପୁନାୱାଲା। 4-5 ମାସ ପରେ ଏହା ଦୋକାନରେ ବି ମିଳିପାରିବ ବୋଲି ସେ ଘୋଷଣା କରିଛନ୍ତି।
ଯଦି 400 ଟଙ୍କାରେ କି 600 ଟଙ୍କାରେ ଫ୍ରିଲି ଟୀକା ମିଳିପାରୁଛି, ତାହେଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ବର୍ତ୍ତମାନ ଯଦି ଆପଣ ରେଷ୍ଟ୍ରିକ୍ସନ୍ ଟୀକାକୁ ହଟେଇବେ, ଯଦି ମାର୍କେଟରେ ମିଳିବ, ଲୋକ ଯାଇକି ନିଜ ଇଚ୍ଛାରେ ଟୀକା କିଣିପାରିବେ, ତାହେଲେ ଯେଉଁ ଭ୍ୟାକ୍ସିନେସନଟା ଆମେ ବହୁତ ଜଲ୍ଦି କରିପାରିବା ଆଉ ଆମ ଟାର୍ଗେଟଟାକୁ ଆଚିଭ୍ କରିପାରିବା।
ସେପଟେ ଆଉ ଏକ ଭାରତୀୟ ଟିକା ବାୟୋଲୋଜିକାଲ ଇର ଉତ୍ପାଦନ ଅଗଷ୍ଟ ସୁଦ୍ଧା ଆରମ୍ଭ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ନୀତି ଆୟୋଗ ସଦସ୍ୟ ଡାକ୍ତର ଭି.କେ. ପଲ୍। ଏହାକୁ ଗୋଟିଏ ଡୋଜ୍ ନେବାକୁ ପଡ଼ିବ।
बायोलॉजिकल ई का फेज़ 1, फेज़ 2 ट्रायल लगभग ख़त्म हो गया है। वो डेटा अपना सबमिट कर रहे हैं बहुत जल्दी, कुछ ही दिनों में, और उसके बाद वो फेज़ 3 में जाएंगे। And they have a very major capacity, something like 7 crore doses per month की कैपेसिटी वो कोविड वैक्सीन के तरफ वो ईयर मार्क करेंगे।
ଏପଟେ ଟିକାକରଣର ତୃତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ହାତକୁ କ୍ଷମତା ଯିବା ପରେ ଆସାମ, ଉତ୍ତରପ୍ରଦେଶ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସରକାର 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣା ଟିକା ଦେବାକୁ ଘୋଷଣା କରିଛନ୍ତି। 18ରୁ 45 ବର୍ଷ ଲୋକଙ୍କ ପାଇଁ ମାଗଣା ଟିକାକରଣ ନେଇ ଆସାମ ସରକାରଙ୍କ ଘୋଷଣା ପରେ ଏଭଳି ସାହସିକ ପଦକ୍ଷେପକୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ପ୍ରଭାରୀ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଟ୍ୱିଟ୍ କରିଛନ୍ତି ଯେ ଆଗକୁ ଦେଖିବାର ଅଛି ଅନ୍ୟ କେଉଁ ରାଜ୍ୟ ଏହାକୁ ଅନୁକରଣ କରୁଛି ଆଉ କିଏ ଏହାକୁ ନକଲ କରି ନିଜର ବୋଲି ଦାବି କରୁଛନ୍ତି। ସେପଟେ ରାଜ୍ୟର ସ୍ଥିତି ସୁଧାରିବାକୁ ବିଦେଶରୁ ସ୍ପୁଟନିକ୍ ଭି, ଫାଇଜର ଓ ମଡର୍ଣ୍ଣା ଆଦି ଟିକା ଆମଦାନୀ କରିବା ନେଇ ଚିନ୍ତା କରୁଛି ମହାରାଷ୍ଟ୍ର।
इम्पोर्टेड वैक्सीन अगर हमारे को प्रायोरिटी में, लेकिन उनके प्राइजेस बहुत ज़्यादा है, तो अभी पता नहीं है, निगोशिएट करके अगर हमारा वॉल्यूम बहुत बड़ा है तो निगोशिएट करके अगर कम इसमें वो दे सकेंगे तो ज़रूर राज्य सरकार इस पे निश्चित निर्णय लेंगे।
ଏସବୁ ଭିତରେ ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ଲାଗୁଥିବା ରେମଡେସିଭିର ଉପରୁ ଆମଦାନୀ ଶୁଳ୍କ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। Bureau report, ଓଟିଭି।
ଟିକା ନେବା ପରେ ମଧ୍ୟ ରହିଛି କରୋନା ସଂକ୍ରମଣର ଆଶଙ୍କା। ଟିକା ରୋଗ ଦୂରେଇବ କିନ୍ତୁ ସଂକ୍ରମଣ ଦୂରେଇବ ନାହିଁ। ଟିକା ନେବା ପରେ ହିଁ ଆରଟିପିସିଆର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିପାରେ, ତେବେ ଏହା ଆପଣଙ୍କୁ ଗୁରୁତର ଅବସ୍ଥାକୁ ନେବ ନାହିଁ।
More than 85%.
ତେଣୁ ସଂକ୍ରମଣରୁ ବଞ୍ଚିବାକୁ କରୋନା ଟିକା ନେବା ପରେ ମଧ୍ୟ ଠିକ୍ ଭାବରେ ମାସ୍କ ପିନ୍ଧିବାକୁ ଏବଂ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏଥିସହିତ ସେ କହିଛନ୍ତି ଯେ ରେମଡେସିଭିର କରୋନାର ରାମବାଣ ବା ଅବ୍ୟର୍ଥ ଔଷଧ ନୁହେଁ। ପାରାସିଟାମଲ ଖାଇ ମଧ୍ୟ 85% ଲୋକ କରୋନାରୁ ଭଲ ହେଉଛନ୍ତି। ମାତ୍ର 15% ଲୋକଙ୍କୁ ରେମଡେସିଭିର ଦରକାର ହେଉଛି। ଅକ୍ସିମିଟର ରିଡିଂ 93ରୁ 94 ପର୍ଯ୍ୟନ୍ତ ରହୁଥିଲେ ଅକ୍ସିଜେନ୍ ଦରକାର ନାହିଁ। 92 ତଳକୁ ଆସିଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ବୋଲି ଗୁଲେରିଆ କହିଥିବା ବେଳେ ଦରକାର ନଥିଲେ ଡାକ୍ତରଙ୍କର ବିନା ପରାମର୍ଶରେ ଘରେ ଅକ୍ସିଜେନ୍ ବ୍ୟବହାର କରି ଏହାର ଅପଚୟ ନ କରିବାକୁ ବରିଷ୍ଠ ଡାକ୍ତର ନରେଶ ତ୍ରେହାନ ପରାମର୍ଶ ଦେଇଛନ୍ତି। ଆଜି ଏକାଠି ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ଏମ୍ସର ମୁଖ୍ୟ ଗୁଲେରିଆ, ଦିଲ୍ଲୀ ମେଦାନ୍ତର ଡାକ୍ତର ନରେଶ ତ୍ରେହାନ ଏବଂ ନାରାୟଣ ହେଲ୍ଥର ମୁଖ୍ୟ ଡାକ୍ତର ଦେବୀ ସେଟ୍ଟୀ।
The vaccine will prevent you from getting disease in the form of severe illness, hospitalization, going into the ICU, or even dying from COVID-19. Even after getting the vaccine, we may have a positive COVID report and we will also be infectious. So wearing a mask even after you have become COVID positive, after you got your vaccine, is very, very important to protect your near and dear ones.
Corona ରୋଗୀଙ୍କୁ ଅକ୍ସିଜେନ୍ ଅଭାବକୁ ନେଇ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ସେହି ଅକ୍ସିଜେନ୍କୁ ନେଇ ମର୍ମନ୍ତୁଦ ଘଟଣା।
ଅକ୍ସିଜେନ୍ ଯୋଗାଣ ବନ୍ଦ ହେବାରୁ ମହାରାଷ୍ଟ୍ର ନାସିକର ଏକ ହସ୍ପିଟାଲରେ 22 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଉଥିବା ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଥିଲା। ତାକୁ ରୋକିବା ପାଇଁ ରୋଗୀମାନଙ୍କୁ ଯୋଗାଣ ହୋଇଥିବା ଅକ୍ସିଜେନ୍ ପାଇପ୍ ବନ୍ଦ କରିଦିଆଗଲା। ଏଥିରେ 22 ଜଣଙ୍କ ଜୀବନ ଯାଇଛି। ଜାକିର ହୁସେନ ହସ୍ପିଟାଲରେ ଏହି ଅଘଟଣ ଘଟିଛି। ଆଜି ସକାଳେ ଏହି ସ୍ୱତନ୍ତ୍ର କୋଭିଡ ଡାକ୍ତରଖାନାର ଅକ୍ସିଜେନ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଥିଲା। ତାକୁ ବନ୍ଦ କରିବାକୁ ରୋଗୀମାନଙ୍କୁ ସପ୍ଲାଏ ହୋଇଥିବା ଅକ୍ସିଜେନ୍ ପାଇପ୍କୁ ବନ୍ଦ କରିଦିଆଗଲା। ମହାରାଷ୍ଟ୍ର ସରକାର ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୋଷୀକୁ କଠିନ ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୃତକଙ୍କ ପିଛା 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଉଦ୍ଧବ ଠାକରେ ସରକାର। ଅକ୍ସିଜେନ୍ ସପୋର୍ଟରେ ପ୍ରାୟ 150 ଜଣ ରୋଗୀ ଥିଲେ। ସେମାନଙ୍କ ମଧ୍ୟରୁ 30 ଜଣଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯାଇଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରି ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
वहाँ पर हुआ है, वो बहुत ही दुर्भाग्यपूर्ण घटना है और लीकेज, वॉल से लीकेज हुआ और वॉल का लीकेज के वजह से प्रेशर ड्रॉप हो गया और प्रेशर ड्रॉप के वजह से कुछ ये जो इंसिडेंट हुआ है या मिसहैप हुआ है या कैजुअल्टीज हुई है, ये हुई है।
मैं ऐसा मानता हूं कि बहुत ही विचलित करने वाली ये सारी घटना है। मैं मांग करना चाहता हूं कि तुरंत वहां के जो बाकी पेशेंट्स हैं उनको मदद मिले। अन्य किसी अस्पताल में इस प्रकार से घटना न हो, इसके बारे में तुरंत ध्यान दिया जाए।
ରାଜ୍ୟରେ ନିଯୁକ୍ତ ଡାକ୍ତରଙ୍କୁ ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ। ନିଯୁକ୍ତି ପାଇ କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତରଙ୍କୁ ଡିଏମ୍ଇଟିଙ୍କର ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇଥିବା ଡାକ୍ତରମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଡିଏମ୍ଇଟି ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏମ୍ଇଟିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।